ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭେଣ୍ଡିରେ ଗୋଟେ ମସଲାଦାର ରେସିପି ବନେଇବା, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ପଖାଳ ଭାତ ସହିତ ହେଉ କିମ୍ବା ରୁଟି ପରଟା ସହିତ କିମ୍ବା ଗରମ ଭାତ ସହିତ, ସବୁଥିରେ ଜମିବ, ଏକଦମ ଟେଷ୍ଟି ଲାଗିବ। ଯେଉଁମାନେ ବି ଭେଣ୍ଡି ପସନ୍ଦ କରୁନାହାନ୍ତି ନା, ସେମାନେ ବି ବହୁତ ଖୁସିରେ ଖାଇବେ। ତ ଏଇ ଭେଣ୍ଡିର ମସଲା ଭଜା ବନେଇବା ପାଇଁ ଆମେ ନେଇଯିବା କଅଁଳିଆ ଭେଣ୍ଡି। ଭେଣ୍ଡିର କଅଁଳିଆ ଜାଣିବା ପାଇଁ ଆପଣମାନେ ତ ଜାଣିଥିବେ, ତା'ର ଅଗ ଗୁଡ଼ିକୁ ଏମିତି ଭାଙ୍ଗିବା। ଯଦି ସହଜରେ ଭାଙ୍ଗି ଯାଉଛି ନା, ତ ଭେଣ୍ଡି ଆମର କଅଁଳ ଅଛି। ତ କଅଁଳିଆ ଭେଣ୍ଡିକୁ ବାଛି ବାଛି ନେବା, ତାକୁ ଗୋଟାରେ ହିଁ ଭଲ ଭାବେ ଧୋଇ ନେବା। ଧୋଇ ସାରିବା ପରେ ତା'ର ଟପ୍ ଆଉ ବଟମ୍କୁ କାଟିକି ବାହାର କରିନେବା ଆଉ ପୁରା ପତଳା ପତଳା ତାକୁ ମଝିରୁ ଏମିତି କାଟି ନେବା। ଆମେ ସବୁବେଳେ ଭେଣ୍ଡିକୁ ଏମିତି ଖଣ୍ଡ ଖଣ୍ଡ କାଟୁନା, ସେମିତି ନ କାଟିକି ଥରେ ଏମିତି କାଟନ୍ତୁ, ମଝିରୁ ଫଡ଼ା କରିନିଅନ୍ତୁ ଆଉ ତାକୁ ଆଉଥରେ ଦୁଇ ଭାଗ କରିନିଅନ୍ତୁ। ଆଉ ଲମ୍ବା ଥିଲେ ଭେଣ୍ଡି ମଝିରୁ ଆଉଥରେ ଦୁଇ ଗଡ଼ି କରିନିଅନ୍ତୁ। ଏମିତି ଲମ୍ବା ଲମ୍ବା କାଟିକି ଥରେ ଭାଜିବେ ନା, ସେଥିରେ ମସଲା ବହୁତ ଭଲ ଭାବେ ଲାଗିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ବନିବ। ବିଲକୁଲ ବି ଲାଳୁଆ ବନିବନି, ବହୁତ ହି ଟେଷ୍ଟି ବନିବ। ଆପଣମାନେ ଥରେ ଏମିତି କାଟିକି ବନାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏମିତି କାଟି ନେଇଛି। ମଝିରୁ ଲମ୍ବା ଭେଣ୍ଡି ଗୁଡ଼ାକୁ ମଝିରୁ ଦୁଇ ଖଣ୍ଡ କରିନେଇଛି ଆଉ ତାକୁ ଏମିତି ମଝିରୁ ଫଡ଼ା କରିନେବା। ଆମେ ଯେମିତି ଗୋଟା ଭେଣ୍ଡି ଭାଜୁନା ତାକୁ ପୁର ଦେଇକି, ତ ଏମିତି ଯଦି ଭାଜିବା ନା, ଆହୁରି ମସଲା ପୁରା ଭେଣ୍ଡି ସହିତ ଗୋଳେଇ ହେଇକି ବହୁତ ବଢ଼ିଆ ବନିବ। ତ ଏଇଠି ଭେଣ୍ଡି ଗୁଡ଼ାକ ସବୁ ଗୁଡ଼ାକ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ତା ସହିତ କିଛି କଞ୍ଚା ଲଙ୍କା ଆଉ ପିଆଜକୁ ମଧ୍ୟ କାଟି ନେଇଛି। ବର୍ତ୍ତମାନ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲେ ସେଥିରେ ଦେଇଦେବା ଆମେ ସୋରିଷ ତେଲ। ଯେକୌଣସି ତେଲ ଦେଇପାରିବେ, କିନ୍ତୁ ସୋରିଷ ତେଲ ଦେଲେ ଆଉ ଟିକେ ଅଧିକ ଟେଷ୍ଟ ଲାଗିବ। ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଗୋଟେ ଚାମଚ ଜିରା ଦେବା। ତା ସହିତ କିଛି ରସୁଣକୁ ମଧ୍ୟ ମୁଁ ଏମିତି ମଝିରୁ କାଟି ନେଇଛି। ରସୁଣ କୋଳକୁ ଛେଚିକି ବି ଦେଇପାରିବେ, କିନ୍ତୁ ଏମିତି କାଟିକି ନେଲେ ବହୁତ ଭଲ କଥା। ଏମିତି କାଟିକି ମୁଁ ଏଠି ଦେଇଦେଇଛି। ତା ସହିତ ଅଳ୍ପ ଟିକେ ହେଙ୍ଗୁ ଆଉ 2 3ଟା କଞ୍ଚା ଲଙ୍କାକୁ ଏମିତି ଫଡ଼ା କରିକି ଏଇଠି ଫୁଟେଇ ନେଇଛି। ଏସବୁକୁ ହାଲକା ଭାଜି ନେବା। ତାପରେ ଆମେ ଏଥିରେ ଦେଇଦେବା ପିଆଜ। ପିଆଜ ଗୁଡ଼ିକୁ ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି, ପୁରା ପତଳା ପତଳା। ତାକୁ ମଧ୍ୟ ତେଲରେ ଭାଜି ନେବା। ପିଆଜକୁ ବେଶୀ ଗୋଲ୍ଡେନ୍ କଲର୍ କରି ଭାଜିବା ଆବଶ୍ୟକ ନାହିଁ। ଯେତେବେଳେ ପିଆଜ ଆମର ହାଲକା ସଫ୍ଟ ହେଇଯିବ, ହାଲକା ଗୋଲ୍ଡେନ୍ କଲର୍ ବି ହେଇଯିବ, ସେହି ସମୟରେ ଆମେ ଏଥିରେ ଭେଣ୍ଡି ଏଡ଼୍ କରିବା। ଏଠି ଦେଖନ୍ତୁ, ପିଆଜକୁ ମଧ୍ୟ ହାଲକା ସଫ୍ଟ ହେଇଯାଇଛି। ତା'ର ସବୁ ଲଛା ଗୁଡ଼ାକ ମାନେ ପୁରା ଗୋଟି ଗୋଟି ହେଇକି ବାହାରି ଯାଇଛି। ଆମେ ଯେଉଁ ଲମ୍ବା ଲମ୍ବା କାଟିଥିଲେ, ତା ଉପରେ ଦେଇଦେବା ଏଇ ଭେଣ୍ଡି। ଭେଣ୍ଡି ଗୁଡ଼ିକୁ ଦେଇସାରିବା ପରେ ତାକୁ ଟିକେ ଲେଉଟା ଲେଉଟି କରିନେବା। ପ୍ରଥମେ ପୁରା ପିଆଜ ସହିତ ଏପଟ ସେପଟ ଟିକେ ଭାଜି ନେବା। ଫ୍ଲେମ୍କୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିଥିବା ଆଉ ଏପଟ ସେପଟ ଭାଜି ନେବା ପ୍ରଥମେ। ତା ଉପରେ ଦେଇଦେବା ଆମେ ଲୁଣ। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଏଠି ଦେଇଦେବା। ପ୍ରଥମେ ଲୁଣ ଆଉ ହଳଦୀ ଦେଇକି ଆଉ ଥରେ ଟିକେ ଏପଟ ସେପଟ କରି ଲେଉଟେଇ ନେବା। ଭେଣ୍ଡିକୁ ପ୍ରଥମେ ଏମିତି ଲୁଣ ଆଉ ହଳଦୀ ଦେଇକି ହିଁ ଭାଜିବା, ପରେ ଆମେ ମସଲା ଦେବା। ତାକୁ ଆମେ ଗୋଟେ 2 ମିନିଟ୍ ବା 5 ମିନିଟ୍ ପାଇଁ କଭର୍ କରିନେବା। 2ରୁ 5 ମିନିଟ୍ କଭର୍ କରିପାରିବେ ମିଡ଼ିୟମ୍ ଫ୍ଲେମ୍ରେ। ବର୍ତ୍ତମାନ ଆମେ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟିଏ ପ୍ୟାନ୍ରେ ଗୋଟେ ମୁଠା ବାଦାମ ନେଇଯିବା। ବାଦାମକୁ ଫ୍ରାଏ କରିନେବା ହାଲକା ହାଲକା ମିଡ଼ିୟମ୍ ଫ୍ଲେମ୍ରେ। ଯେତେବେଳେ ବାଦାମ ଗୁଡ଼ିକ ଏମିତି ଫାଟି ଫାଟି ଗୋଟି ଗୋଟି ହେଇଯିବ ନା, ଆମର ବାଦାମ ଭାଜି ହେଇଯାଇଛି ବୋଲି ଜାଣିବା। ଆଉ ତାକୁ ଆଉ ଟିକେ 2 ମିନିଟ୍ ଭାଜିଲା ପରେ ତାକୁ ଆମେ ବାହାର କରିନେବା ଆଉ ତା'ର ଚୋପା ଛଡ଼େଇ ନେବା। କିଛି ସମୟ ଥଣ୍ଡା ହେଲା ପରେ ଇଜିଲି ଚୋପା ଛାଡ଼ିଯାଏ। ବାଦାମକୁ ଅଲଗାରେ ବାହାର କରିନେବା। ତା ସହିତ ମିଶାଇ ନେବା ଏଠି ରାଶି। ରାଶି ବି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ କିମ୍ବା 2 ଚାମଚ ଦେଇପାରିବେ। ରାଶିକୁ ମଧ୍ୟ ଗୋଲ୍ଡେନ୍ କଲର୍ କରିକି ଭାଜି ନେବା। ରାଶି ଭାଜି ସାରିବା ପରେ ସେଥିରେ ଅଳ୍ପ ଟିକେ ଧନିଆ ଆଉ ଜିରାକୁ ଦେଇଦେବା ଗୋଟେ ଚାମଚ ଲେଖା। ତାକୁ ମଧ୍ୟ ଭାଜି ନେବା। ଯଦି ଜିରା ଧନିଆ ଗୁଣ୍ଡ ଆଗରୁ ଅଛି ନା, ତ ଏଇ ଯେଉଁ ଜିରା ଧନିଆ ଭାଜିବା ଆବଶ୍ୟକ ନାହିଁ। ଏଠି ଜିରା ଧନିଆକୁ ମଧ୍ୟ ଭାଜିକି ରାଶି ସହିତ ମିଶାଇ ନେଇଛି। ବର୍ତ୍ତମାନ 2 ଚାମଚ ନେଇଯିବା ଆମେ ବେସନ। ବେସନକୁ ମଧ୍ୟ ଗୋଲ୍ଡେନ୍ କଲର୍ କରି ଭାଜି ନେବା। ବେସନ ଦେଇସାରିବା ପରେ ସେଥିରେ ମିଶାଇଦେବା ଆମେ ଗୋଟେ ଚାମଚ ସୋରିଷ ତେଲ। ଆଉ ତେଲ ଦେଇସାରିବା ପରେ ମିଡ଼ିୟମ୍ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ବେସନକୁ ପୁରା ଲୋ ଫ୍ଲେମ୍ରେ ଭାଜିବେ ନା, ବହୁତ ସୁନ୍ଦର ବାସ୍ନା ଆସିବା ସହିତ ପୁରା ଗୋଲ୍ଡେନ୍ କଲର୍ ହେଇ ଭାଜି ହେଇଯିବ। ଏଇଠି ଦେଖନ୍ତୁ, ବେସନ ଭାଜି ହେଇଯାଇଛି, ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ନେଇଥିଲେ ବାଦାମ ଭାଜିକି ରଖିଥିଲେ, ସେଇ ବାଦାମକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ବାଦାମର ଚୋପା ଛଡ଼େଇ ନେବା ଆଉ ବାଦାମକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ତା ସହିତ ଜିରା, ଧନିଆ ଆଉ ରାଶିକୁ ବି ଯେଉଁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଏଇସବୁକୁ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇଦେବା। ବେଶୀ ଚିକଣ କରିବା ଆବଶ୍ୟକ ନାହିଁ, ଦରଦରା ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଗୋଟିଏ ଜାଗାରେ ଏସବୁକୁ ଏକାଠି ମିଶାଇ ନେବା। ଯେମିତିକି ଆମେ ପ୍ରଥମେ ଭାଜିକି ରଖିଥିଲେ ବେସନ, ବେସନକୁ ନେଇଯିବା ଆଉ ବେସନ ଉପରେ ମିଶାଇଦେବା ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ବାଦାମ ଆଉ ରାଶିର ପାଉଡ଼ରକୁ। ଏଇ ଯେଉଁ ମସଲାଟା ପ୍ରିପେୟାର କଲେ ନା, ଏହାକୁ ଆପଣମାନେ ଡବାରେ ଷ୍ଟୋର୍ କରିକି ରଖିପାରିବେ। ଏହା ସହିତ ଆଉ କିଛି ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏସବୁ ମିଶାଇକି ରଖିପାରିବେ, ଯେଉଁଟାକି ସବୁ ବିଭିନ୍ନ ପ୍ରକାର ଭଜାରେ ଆମର କାମକୁ ଆସିବ। ତ ମୁଁ ଟିକେ ଏଇଠି ଅଧିକ ବନେଇ ଦେଇଥିଲି। ମୁଁ ଗତ ଭିଡ଼ିଓରେ ବି ଆପଣମାନଙ୍କୁ ଦେଖେଇଛି, ଏଇ ମସଲାରେ ହିଁ ମୁଁ ବନେଇଥିଲି ପୁର ଦିଆ ଆମର ବଡ଼ ଲଙ୍କାର ଭଜା, ଯେଉଁଟାକି ଖାଇବାକୁ ବହୁତ ବଢ଼ିଆ ଲାଗିଥିଲା। ତ ସେଇ ସେମ୍ ମସଲାକୁ ମୁଁ ଏଇଠି ଭେଣ୍ଡିରେ ଦେଇଛି। ତା ସହିତ ସେଇଠି ଚାଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏଡ଼୍ କରିନେଇଥିଲି ଆଉ କିଛି ପିଆଜ ଆଉ ଧନିଆ ପତ୍ରକୁ ମଧ୍ୟ ଦେଇ ଦେଇଥିଲି। ସେଇ ମସଲା ସବୁ ଗୋଳେଇ ସାରିବା ପରେ ଏପଟେ ଆମର ଭେଣ୍ଡି ବି ଭଲ ଭାବେ ସିଝିଗଲାଣି। ତାକୁ ଆମେ ବାହାର କରିବା। ସେଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି ସୁନ୍ଦର କଲର୍ ଦେଖାଯିବା ପାଇଁ। ତାପରେ ଏହାକୁ ଆଉ ଗୋଟେ ଥର ଏପଟ ସେପଟ ଲେଉଟେଇ ନେବା ଆଉ ୟା ଉପରେ ବର୍ତ୍ତମାନ ଦେଇଦେବା ଆମେ ପ୍ରିପେୟାର କରିଥିବା ପାଉଡ଼ର ବା ମସଲାକୁ। ଏ ମସଲା ପକାଇ ଦେବା ଦ୍ୱାରା ନା ଭେଣ୍ଡିର ଯେଉଁ ଲାଳ ଅଂଶ ଥାଏ ନା, ପୁରା ନଷ୍ଟ ହେଇଯିବ, ମାନେ ବିଲକୁଲ ତାର ଲାଳ ହିଁ ଲାଗିବନି। ଯେଉଁମାନେ ଭେଣ୍ଡିକୁ ଲାଳୁଆ ଲାଗେ ବୋଲି ଖାଆନ୍ତି ନା, ସେମାନଙ୍କ ପାଇଁ ବେଷ୍ଟ ଅପସନ୍। ବହୁତ ବଢ଼ିଆ ଲାଗିବ, ବିଲକୁଲ ଜଣା ବି ପଡ଼ିବନି ଯେ ଭେଣ୍ଡିରେ ଚିପଚିପା କିମ୍ବା ଲାଳୁଆ କିଛି ବି ଲାଗିବନି। ତ ବେସନ ପକାଇ ସାରିବା ପରେ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଲୋ ଫ୍ଲେମ୍ରେ ହିଁ ରଖିଥିବେ। ତ ଏସବୁ ଗୋଳେଇ ନେବା। ଚାହିଁଲେ ଆଉ 2-3 ଚାମଚ ତେଲ ବି ଏଠି ଏଡ଼୍ କରିପାରିବେ। ତେଲ ଦେବା ଦ୍ୱାରା ନା ଆହୁରି ବଢ଼ିଆ ସୁନ୍ଦର ଲାଗିବ, ସହିତ ଟେଷ୍ଟ ବି ଲାଗିବ। ମୁଁ କମ୍ ତେଲ ହିଁ ପ୍ରିଫର୍ କରେ, ସେଥିପାଇଁ ମୁଁ ଏଠି ତେଲ ଏଡ଼୍ କରିନି। ଆପଣ 2 ଚାମଚ ଦେଇପାରିବେ। ତାପରେ ଏହାକୁ ଆମେ କଭର୍ କରିନେବା ଆଉ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଦେଖିବେ ପୁରା ଚଟପଟା ଆମର ଭେଣ୍ଡି ଭଜା ବନିକି ରେଡ଼ି ହେଇଯାଇଥିବ। ଦେଖନ୍ତୁ, ଏଠି ଭେଣ୍ଡି ପୁରା ଗୋଟି ଗୋଟି ଲାଗୁଛି ଆଉ ସଫ୍ଟ ମଧ୍ୟ ଅଛି। ବିଲକୁଲ ବି ମାନେ ସେଥିରେ ଏମିତି ଲାଳୁଆ ଅଂଶ ବିଲକୁଲ ଜଣା ବି ପଡ଼ୁନି। ଆମର ଟେଷ୍ଟି ଟେଷ୍ଟି ଭେଣ୍ଡି ଭଜା ବନିକି ରେଡ଼ି ହେଇଯାଇଛି। ୟା ଉପରେ ଆପଣ ଚାହିଁଲେ ଏକ୍ସଟ୍ରା ବି ଆଉ କିଛି ମସଲା ଏଡ଼୍ କରିପାରିବେ, କିନ୍ତୁ ଏତିକିରେ ହିଁ ବହୁତ ବଢ଼ିଆ ଲାଗିବ। ଏଠି ଆମର ଭେଣ୍ଡି ଭଜା ବନିକି ରେଡ଼ି ହେଇଯାଇଛି। ୟାକୁ ଯେକୌଣସି ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଶେଷରେ ମୁଁ ଏଠି ଏଡ଼୍ କରିଦେଇଛି କିଛି ଲେମ୍ବୁ ରସ, ଆଉ ଟିକେ ଚଟପଟା ଲାଗିବା ପାଇଁ। ଲେମ୍ବୁ ରସ ଦେଇସାରିବା ପରେ ଆଉ ଥରେ ଟିକେ ଲେଉଟେଇ ନେବା ଆଉ ଆମର ଭେଣ୍ଡି ଭଜା ବନିକି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ ୟାକୁ ଆମେ ପ୍ଲେଟିଂ କରିନେବା। ଏଠି ଦେଖନ୍ତୁ, ମୁଁ ଦେଇଦେଉଛି। ତାର କଲର୍ ଦେଖନ୍ତୁ ଆଉ ଟେକ୍ସଚର୍ ଦେଖନ୍ତୁ, କେତେ ସୁନ୍ଦର ଆସିଛି, ଯେଉଁଟାକି ଖାସ୍ କରିକି ରୁଟି ପରଟା ସହିତ ନା ବହୁତ ବଢ଼ିଆ ଲାଗେ। ପରଟା ସହିତ ଲଗେଇ ଖାଇବେ ଏଇ ଭଜା ନା ବହୁତ ବଢ଼ିଆ ଲାଗିବ। ତ ଏଇଠି ଭେଣ୍ଡି ଭଜା ବନିକି ରେଡ଼ି ହେଇଯାଇଛି। ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟିଏ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।